ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ହଠାତ୍ ତଳେ ପଡ଼ିଲେ ଆଉ ଗୋଡ଼ ହାତ ଛାଟିଲେ, ତାପରେ ଚାଲିଗଲା ଜୀବନ। କିନ୍ତୁ ଏଯାଏଁ ବି ମୃତ୍ୟୁର କାରଣ ରହିଛି ଅସ୍ପଷ୍ଟ। ବାଲେଶ୍ୱର ଚାନ୍ଦିପୁର ଥାନା ଆଳଦିଆରେ ଏଭଳି ଯୁବକଙ୍କର ମୃତ୍ୟୁକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ମୃତ ଯୁବକ ଜଣକ ହେଲେ ଚନ୍ଦନ ମିଶ୍ର। ତେବେ ଚନ୍ଦନ ଆଜି ସକାଳ ସମୟରେ ନିଜ ବାଡ଼ିରେ କିଛି କାମ କରୁଥିଲେ। ସେତେବେଳେ ବର୍ଷା ଝିପଝିପ ହେଉଥିଲା। ହଠାତ୍ ସେ ତଳେ ପଡ଼ିଯାଇ ଛଟପଟ ହେବାକୁ ଲାଗିଲେ। ସମ୍ପର୍କୀୟମାନେ ଏହା ଦେଖି ତୁରନ୍ତ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଚନ୍ଦନର ଦେହରେ କୌଣସି ଦାଗ ନଥିବା ବେଳେ ମୃତ୍ୟୁର କାରଣ କ'ଣ ହୋଇପାରେ, ଏନେଇ ପରିବାର ଲୋକେ ବି ସନ୍ଦେହରେ ରହିଛନ୍ତି।
ହଠାତ୍ ଯେତେବେଳେ କାନ୍ଦ ଶୁଭିଲା, ମୁଁ ଦୌଡ଼ିକି ତୁରନ୍ତ, ଏକଦମ ତୁରନ୍ତ ଚାଲିଗଲା ବେଳକୁ ବାଡ଼ ପାଖରେ ସେ ଛଟପଟ ହେଉଛି, ଗୋଡ଼ ହାତ ତାର ଛଟପଟ ହେଉଛି।
ହ୍ୟାଲୋ। ହଁ। କହ।
ଇଏ ତ ବର୍ଷା ବି ଟିକେ ହେଉଥାଏ, ଆଉ ବାଡ଼ ପାଖରେ ଛଟପଟ ହେବାଟା ଗୋଟେ ସନ୍ଦେହଜନକ ଘଟଣା।
କାଲିକି ଯିବ, କାଲି ସକାଳୁ।
ମାନେ ଦୌଡ଼ିକି ସମସ୍ତେ ବାହାରି ଆସିଲେ, କ'ଣ ହେଲା?
କାଲି 8ଟା ବେଳକୁ ଫୋନ୍ ମାରିବୁ, ମେଡ଼ିସିନ
ଆମେ ତୁରନ୍ତ ତାକୁ କ'ଣ କଲେ, ଅଟୋ ଛକରେ ଗୋଟେ ଠିଆ ହେଇଛି, ଅଟୋରେ ତାକୁ ବସେଇ ଦେଇକି ଆମେ ଡାକ୍ତରଙ୍କ ପାଖକୁ ନେଇ ଆସିଲେ।
ହସ୍ପିଟାଲ ଅଛି ଜଣେ।
ଆସିଲା ପରେ ଏମାନେ କହିଲେ, ଆଜ୍ଞା ସେ ତ ମୃତ ବୋଲି ଖାଲି ଆମକୁ କହିଲେ। ତାପରେ ଆମକୁ ପଚାରିଲେ କ'ଣ କାରଣ? ଆମେ କହିଲେ, ଆଜ୍ଞା କାରଣ ଆମେ ଯଦି ଜାଣିଥାନ୍ତେ ଆଜ୍ଞା ଆମେ ସବୁ କହିଥାନ୍ତେ। କେବଳ ଏତିକି ହେଉଛି ଆମେ ଦେଖିଛେ ଛଟପଟ ଗୋଡ଼ଟା ହେଉଛି।
ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।